କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକରେ ରହିଥିବା ସଭାଗୃହଠାରେ ଛଅ ଗୋଟି ପଞ୍ଚାୟତ ଯଥା ଗିଲିଗୁର୍ମା, ଗାଦିଆଗୁଡ଼ା, ଦୁଆରଶୁଣି, ମୁର୍କାର, ନନ୍ଦୀଗାଁ ଏବଂ ଲୁଲାର ସରକାରୀ କର୍ମଚାରୀ ଏବଂ ପିଆର୍ଏସ୍ ଅର୍ଥାତ୍ ପିଓ, ଜିଆର୍ଏସ୍, ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ର, ସରପଞ୍ଚ, ଯୋଗାଣ ସହାୟକ, ଉଦ୍ୟୋଗ ମିତ୍ର ଏବଂ ୱାର୍ଡ ମେମ୍ବରମାନଙ୍କୁ ନେଇ ଦୀର୍ଘସ୍ଥାୟୀ ବିକାଶକରଣ ପରିପ୍ରେକ୍ଷୀରେ ଦାରିଦ୍ର୍ୟତା ମୁକ୍ତ ତଥା ଉନ୍ନତି ଜୀବିକା ଯୁକ୍ତ ତିନି ଭାଗରେ ବିଭକ୍ତ କରାଯାଇଥିବାର ତାଲିମ ଶିବିର କାର୍ଯ୍ୟକ୍ରମ ଆଜି ସମାପ୍ତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଡିଓ ଡମ୍ବରୁଧର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ GPO Smrutiranjan Nayak, APO Shakti Prakash Nayak, BPM in-charge Batakrishna Swain, Sushant Satapathy, ନାୟବ ସରପଞ୍ଚ ଗୌରାଙ୍ଗ ବାଗ, ଶାନ୍ତିଲତା ପୁରସେଟି, ପୁଷ୍ପଲତା ଖୋସଲା, ସ୍ନିଗ୍ଧାରାଣୀ ହିଆଲ, ମାର୍ଥାମଣି ହିଆଲ, ଅମିତା ଖରା ଏବଂ ପାର୍ବତୀ ଗୌଡ଼ ଇତ୍ୟାଦି ଉପସ୍ଥିତ ଥିଲେ। ଏଥିରେ ପ୍ରଶିକ୍ଷଣ ଦେଇଥିଲେ ଆର୍ଜିଏସ୍ଏର ଡିପିଏମ୍ ସନ୍ତୋଷ ନାୟକ ଏବଂ ସହଯୋଗ କରିଥିଲେ ଇଆର୍ପି ବୈଜୟନ୍ତୀ ଧଳ, ଡିପିଆର୍ସି ସୀମା। ଦଶମନ୍ତପୁର ବ୍ଲକର ପେସା କୋଅର୍ଡିନେଟର ପଙ୍କଜ ହିଆଲ। ଦଶମନ୍ତପୁର ବ୍ଲକରେ ରହିଥିବା 16 ଗୋଟି ପଞ୍ଚାୟତକୁ ତିନି ଭାଗରେ ବିଭକ୍ତ କରାଯାଉଥିବା ତାଲିମ ଶିବିରକୁ ଆଜି ସମାପ୍ତ କରିଥିବା ଦେଖିବାକୁ ମିଳିଛି। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, A1 ଓଡ଼ିଶା।